କ'ଣ ରହ ମା।
ଭିଡ଼ିଓ କରୁଛନ୍ତି। ରହମ।
ଏପଟେ।
ଏ ବ୍ଲଗ କରୁଥିଲା ବସି।
ଝିଅ ନେ। ନାଇଁ।
ନାଇଁ, ଏମିତି ବ୍ଲଗ କରୁଥିଲା, ସେ ପଳେଇଛି।
ଆଗରେ ନୁହଁ, ଆଗରେ ନୁହଁ, ଓହ୍ଲେଇଲେ ସିଏ, ଓହ୍ଲେଇଲେ ଯେ ସିଏ ଭାବିଲେ।
ଓହ୍ଲା, ତୁ କହିଲୁ ମୁଁ ହାଣି ସେଇ ଛକରେ ଓହ୍ଲେଇବି।
ଆରେ ଆଉ ସେ ତ ଜାଣିଛି ଆମେ ଓହ୍ଲେଇବୁ ବୋଲିକି ଦି ଜଣ।
ଆରେ ତାହେଲେ କିଏ ପଳେଇଲା? ତାହେଲେ କିଏ ପଳେଇଥିଲା? ସେ ନେଇକି ପଳେଇଥାନ୍ତେ, ତୁ ନ କହିଲେ।
ସିଏ ହେଠୁ ଆମେ କହିଲୁ ଆମେ ପରା ଏଇଠି ଓହ୍ଲେଇବୁ, ସିଏ ଭାବିଲା ଯେ ଆମେ ପଳେଇବୁ ହାଡ଼େ।
ବ୍ଲଗ କରୁଛି ବସିକି।
ହଁ, ଗଲା ତ
ଦେଖିଲା ଯଦି, ଦେଖିଲା ଯଦି ପଳେଇଲା।
ମୁହଁଟା କି ସୁନ୍ଦର ହସ!
କାଇଁ ମାମା, କୁରକୁରି?
20 ଟଙ୍କା ମାତ୍ର।
ଏଇ କୁରକୁରି ଭଲ ଲାଗିବନି।
ଭଲ।
ଆଉ ଖାଇବୁ।
ଯୋଉଟା ଯାହା
ଏଇଟା ତା ପସନ୍ଦରେ ଆଣିଛି ସିଏ, ତାକୁ ଯୋଉଟା ଭଲ ଲାଗିବ। ଏଇଟା କିନ୍ତୁ ଭଲ ଲାଗିବନି।
ଯୋଉ ଇଏ ସାଧା ଆଣିଛି ପପକର୍ନ।
5 ଟଙ୍କା।
ଇଏ ଭଲ ଇଏ।
ଆଜି 500 ଟଙ୍କା ପାଇଛି, 5 ଟଙ୍କା କହୁଛୁ ତୁ।
ହ୍ୟାଲୋ।
5 ଟଙ୍କା
ଇଏ ପଳେଇଲା।
ତୁ ଆମକୁ କହିଛୁ।
ତୁ ପାଇଲୁ କି? 5।
ହଁ, ଇଏ ପାଇଛି।
ହଁ।
ନାଇଁ ନା ନାଇଁ।
ହଁ।
ଆଉ ସମସ୍ତେ ଝିଅ ପିଲା ଝିଅ ପିଲା।
ସମସ୍ତେ ଦେଇଛି। ନାଇଁ।
ମୋ ଝିଅ ପିଲା।
ବେବି ମତେ।
ଷ୍ଟେସନାରୀ ଜିନିଷ।
ଏଇଟା ପାଇଁ ଅର୍ଡର କରିଛ?
ଏଇ ତାଙ୍କ ବୋଉ ନାହାନ୍ତି ବୋଲିକି।
ମା।
ବେଗିଆ।
ଆରେ ତୁ କଣ ଏମିତି ହଉଛୁ? ତୁ ଯଦି ଆଜି ରହିଥାନ୍ତୁ।
ବାବୁ ବାବୁ ଆସି ମତେ କହୁଛି ସିଏ ରହିଗଲା।
କେତେ ପଇସା କିଲୋ
ଆଉ ପୁଅ କହୁଛି ନା କଣ ରହିଗଲା ବୋଲି।
ଝିଅ, ଦେଖିଆ କେତେ ପଇସା ଗଣିଲୁ। ଗଣନୁ, ମୋଡ଼ି ପକଉଛି ଆଗ କିଏ ହେଇଗଲା।
ଗଣି ଆସିନି।
ଗଣି ଆସିନି।
ଲୋଭିଟା ମାନେ ଲୋଭିଟା।
ଗଣି ଆସିନି, ଗଣି ଆସିନି ତୋତେ।
5 ଟଙ୍କା, 5 ଟଙ୍କା।
ମାମା, କୁରକୁରି ଖାଇବି।
ଛଡ଼େଇକି
ଏଇ ଦଉନୁ ପୁରା ତାକୁ କୁରକୁରି।
ଏଇ ଯୋଉ ଛଡ଼େଇକି କେତେ ଗଣିନି, କେତେ ପଇସା ନଉଛି ଦେଖିବା।
ମୋ ପାଇଁ କୁରକୁରି?
ରହ ରହ, ତାକୁ 5 ଟଙ୍କା ଦେଇଦେଲ।
ସେ ମନ ଦୁଃଖରେ ଗଲା ହାରି ନହେଲେ।
ଏଇ ଝିଅ, ନେଇକି ଯା ପାଞ୍ଚ। ଉଠୁ ଆଗରୁ।
ନେଇଯା ତ 5।
ଆରାମ ବସିବୁନି ତୁ ଭିଡ଼ିଓ ଲଗେଇ।
ବସ ନା ତୁ।
ମାମା, ତୋର ଶାଢୀ କଣ ହେଲା?
ରହ, ମୁଁ ରଖିଦେଉଛି।
ମୋ ଶାଢ଼ୀ ଆଡ଼େ। ଏ ମୋ ଏଇଥର ଦଉନ 5
ଖତ ଖାଇଲା। ମୋ ଶାଢ଼ୀ ଖତ ଖାଇଲା।
ତୁ ଲୁଗା ପିନ୍ଧିକି କଣ ଆଇଛୁ? ଝାଡ଼ା ଲୁଗା ପିନ୍ଧିକି ଆସିଲା ଭଳିଆ।
ଖତ ଖାଇଥିଲେ।
ଏଇଥର 5 ଟଙ୍କିଆ।
ସେ ପୁରା ମେଡିକାଲ ଯାଇଥିଲା।
ନେ।
ବୁବୁ, ମାମା କହୁଛି।
ଧନ ଦେଖ ହବନୁ ମୋ ସୁନ୍ଦର।
ମାମା, ବୁବୁ କହୁଛି ମେଡିକାଲ ଯାଇଥିଲା ସେ।
ମୁଁ
ଏ ତୁ ଏଇଟା କଣ ପିନ୍ଧିକି ଆଇଛୁ? ଭଲ ଲାଗୁନି।
ରାତି ହେଲାଣି ତ, ଲାଇନ
କାଇଁ ଦଉନୁ, ଖାଇବି କୁରକୁରି।
ଲାଇନ ପଳେଇଥିଲା।
ଆ ଏଇ କୁରକୁରି କଣ ଆଣିଛୁ ଯେ?
ପୁରା
ଆଉ କୋଉ ସବୁ କୁରକୁରି ଖାଇବୁ ନା? ଆଉ ମୁଁ ଜାଣିଛି ତମେ କୋଉଗୁରା ଖାଉଛ ବୋଲିକି।
ତୁ ଜାଣିନୁ ବିଙ୍ଗୋ ଜରିଆଟା ଖାଉଛୁ ବୋଲିକି? ତା ପଛରେ ଭଲ ଲାଗିବନି, ଆମ୍ବିଳା।
ଖାଇବେ ଆମ୍ବିଳା।
ନ ଖାଇବୁ ବୋଲେ ଥୋଇଦିଅ, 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 ମୁଁ ସବୁ ଖାଇଦେବି।
ଦେଉନୁ, 10 ଟଙ୍କା ଦେ।
10 ଟଙ୍କା।
ଏଇ 10 ଟଙ୍କା ଧରିକି ଆଇଲୁ କଣ?
ଏଇଠି ଆଇ ଦେଇଛି ଏଇଠି।
ଏଇଠି।
ଭଲ ଲାଗୁନି।
ହଁ।
ଖାଇଲେ ଜାଣିବୁ।
ଏଟା କଣ ଭିଡ଼ିଓ କରିକି କଣ ଦେଖୁଛୁ?
ଦେଖୁନ, ପାଟି କରନି କୁଆଡ଼େ।
ଆଇ ଦେଇଛି ଏତେ ଏତେ।
ଏତେ ଏତେ ଦେଇଛି, ଏତେ।
ଝାଡୁ ଲୁଗା ବାହାରିଲା। ବେବି ସାର୍ଟ ନେଇଥିଲା ପିନ୍ଧିବ।
ଏ
ଗଲା ବେଳକୁ ଆଇ କରିଛି।
ବୁବୁ।
ମୁଁ ଧୋଇଛି।
ଆଇ ଦେଇଛି ଦେଖ।
ହଜିବ ଯେ ନେଲେ ହଜିବ ନା ନହେଲେ।
କଣ ହେଲା? ଓ କଣ?
ଏଇଟା କହୁଛି ମା, ଏଇ ଦେଇଛି।
ତୁ ଜାଗା ବାଟି ଦେଖିବୁ ନା?
ତୁ ହାଡ଼ିକି ଗୋଡ଼ଟା ନେ।
ଏ ଜରି ଦେଖାଯାଉଛି।
ହଁ, ଜରି ନାହିଁ।
ଏଇ ଜରି।
ଗୋଟେ ଜାଗାରେ କାଢି ଦେଖି।
କି ଆମ ଜାଗାରେ ଦବ, ମୁଁ ହାଡ଼ ଦେଖେଇନି କି ଘରେ?
ନା, ଯୋଉଟା ଦେଖୁଛୁ ମତେ।
କ୍ୟାହା ଭଳି ଏତେ ହେଉଛ?
ଏଟା କଣ କିରେ?
ହେରା କ'ଣ ଦେଖୁନ, ପୁର ପୁର।
ପୁର।
ହଁ ମୋ ଭଲ।
ମୁଁ ଭାବିଲି ଯୋଉ ଇଏ ଗୁଡ଼।
ବୋଲେ ତା ମନ।
କଦଳୀ ଗୁରା ଦେଇ ଦେଇଥିଲ ମତେ।
ତାଙ୍କ ତେଲ ହରିକା ସବୁ ଧରିକି, ତେଲ ଚଟଣି ଗାଡ଼ି ସବୁ ଧରିକି ଆସନ୍ତି।
ସେ କହୁଥିଲା ତ।
ପୁର ଧରିକି ପଳେଇ।
ମାନେ ଏବେ ତ ଘରେ ଆସିକି ପହଞ୍ଚିଗଲି। ଟାଇମ୍ ହେଇଗଲାଣି 8:30। 8:30 ବେଳକୁ ମୁଁ ପହଞ୍ଚିଗଲିଣି ଘରେ ଆସିକି। ଆଉ ବୋଉ ତ ଯାହା ଦେଇଥିଲା ସବୁ ବି ଆପଣମାନଙ୍କ ପାଖରେ ମୁଁ ସେୟାର କଲି। ଆଉ ଚାଲନ୍ତୁ ଏବେ ଯିବା, ଟିକେ ଧୁଆ ଧୁଇ ପଡ଼ିବା, ଭଲ ଲାଗିବ ଟିକେ। ରାତି 8:30 ହେଲାଣି। ଆଉ ମଣ୍ଡା, ମୁଗ ଆଉ ପୁର ସବୁ ଦେଇଥିଲା ଜ୍ୱାଇଁ ଯିବେ ବୋଲିକି, ଆଉ ପ୍ରବଳ ଖୁସି ହେଇଥିଲା ଯେ ହେଲେ କ'ଣ କରିବା, ଆଉ ଏତିକିଟା ଦୁଃଖ ଲାଗିଲା ଯେ ଜ୍ୱାଇଁ ଯାଇପାରିଲେନି। ତାର ଜ୍ୱାଇଁ କ'ଣ ହେଲା ନା, ସେ ଗଲେ ହେରି ତାଙ୍କ ମାମୁଁ ଘରକୁ, ମୁଁ ଗଲି ହେରି ଆମ ଘରକୁ। ଆଉ କିନ୍ତୁ ସମସ୍ତେ ମନ ଦୁଃଖ କଲେ ଜ୍ୱାଇଁ ଯାଇନାହାନ୍ତି ବୋଲିକି। ଆଉ ଏତେ ଜୀବନ କଥା, ସବୁଆଡ଼ିକି ବାଣ୍ଟି କୁଣ୍ଟିକି ଯିବାକୁ ପଡ଼ିବ, ଆଉ ନଗଲେ ନଚଳେ। ଆଉ ଏଠି ଭିଡ଼ିଓ ଟିକେ ରଖୁଛି। ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଦେଖା ହେବା, କଥା ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର। ହଁ, କହି ରଖୁଛି ସାଙ୍ଗମାନେ, ମୋର ମନେ ପଡ଼ିଥିଲା, ଶାଢ଼ୀ ପିନ୍ଧିକି ଯାଇଥିଲି। ବର୍ତ୍ତମାନ ମୋ ବୋଉ ଦେଇଥିଲା ଯେଉଁ ଲୁଗା, ମୁଁ ସେଇ ଲୁଗା ପିନ୍ଧିକି ହିଁ ଆସିଲି ହେରି। ଆଉ କହିଲି ନାଇଁ, ଶାଢ଼ୀ ପିନ୍ଧିବିନି, ରାତିରେ ଲାଇନ୍ ଫାଇନ୍ ପଳେଇଥିଲା ନା, ସେ ଯୋଗୁରୁ କହିଲି ଶାଢ଼ୀ ପିନ୍ଧିବିନି ଆଉ ଲୁଗା ପିନ୍ଧିକି ପଳେଇବି। ଲୁଗା ପିନ୍ଧିକି ଗଲେ ହେରି ଗଲା, ଆଉ କିଏ ରାତିରେ ଶାଢ଼ୀ ପିନ୍ଧୁଛି? ସେ ଯୋଗୁରୁ ଶାଢ଼ୀ ଆଉ ପିନ୍ଧିଲିନି, ଲୁଗା ପିନ୍ଧିକି ପଳେଇ ଆସିଲି। ଶାଢ଼ୀଟା ବ୍ୟାଗରେ ଆଣିଲି।
ବୁବୁର ମୋର ଭାତ ଖାଇଲୁ ବାଢିକି।
କେତେବେଳକୁ ଖାଇଲା?
6:30।
6:30।
ଆଉ କେମିତି ଘଷି ଘଷିଛ ଘଷିଛ ଆଉ ନାଇଁ ଆଉ।
ତମେ ଅଭ୍ୟାସ କରୁଛ ତାକୁ?
ଭୋକ ବି ଲାଗୁଥିଲା, ଖାଇଲୁ।
ତମେ ଅଭ୍ୟାସ କରୁଛ ତାକୁ?
ମୁଁ ଘଷିବି, ମୁଁ ଘଷିବି। ମୁଁ ଯେତେବେଳେ କହୁଛି ମତେ କୁଦିରେ ମତେ କୁଦଉଛୁ, କହୁଛୁ ରହ ଟିକେ, ମୁଁ ଆସୁଛି, ମାମା ଡାକୁଛି, ବାହାନା କରିକି ପଳଉଛି। ହଁ, ନେଇଯା। ନେଇଯା, ନେଇଯା।
ହଁ, କେଡ଼େ ଲାଞ୍ଚ ଦେଇକିଲୋ ମୋ ଧନ।
ତାହେଲେ ଆମେ ତମକୁ ମଣ୍ଡା ଦବୁନି, ମଣ୍ଡା ଦବୁନି ଆମେ। ଏଇଠି କଣ ହଉଛି? ତୁ ସିନା ପେଟ ଖାଲି ଥିଲେ ସିନା ହବ, ତୁ ତ ଖାଇଛୁ ପେଟେ କି?
ଏଇଟା ତ ଘଷି ଦେଇନି, ଏଇଟା ତ ଘଷିଛି, ଏଇ ଗୋଟା ଘଷିଛି।
ବାବୁ ଦେଖେ, ଗୋଡ଼ ଘଷା।
500 ଟଙ୍କା ଆଜି ରୋଜଗାର କରିଛି।
କେତେ ଟଙ୍କା ଇନକମ୍ କରିଛି ଯେ?
550।
550 ଟଙ୍କା।
ବିରିୟାନୀ ଖାଇନି।
ବେବି 55। 600।
ଏ ମା, ପଳେଇଲେ ଲୋ, ପଳେଇଲେ, ପଳେଇଲେ। ଆମ ଘରେ ପଶିଗଲା ସାଇକଲ ଲୋ ମା। ଝିଅ, ଟାଟା। କିନ୍ତା ଭିଡ଼ା ଭିଡ଼ି ହେଲାଣି ଲୋ ମା, ଶ୍ୱଶୁର ଦେବୀ ଧରି ଯାହା ହଉ ବେଟା ବେଟି କରିଦଉଛନ୍ତି। ହେ ମା ବା ପୁରା ଛାଣି ଦଉଛନ୍ତି ଆଉ ନୁହେଁ କି? ମୋ କଥା ତ ଶୁଣୁ ଶୁଣୁକିଆ ସେ କବାଟ ଦେଇଦେଲେଣି, କଣ କରିବି କିଲୋ ମା? ଏ ପୁଅ ଝିଅ, ପୁଅ ଝିଅ ମା, ତେଲରେ କରୁଛ କି ପାଣିରେ କରୁଛ? ହଁ, ପାଣିରେ ଜାଣିକି ପୁରୀ ଛଣା ହଉଛି ନୁହେଁ କି? ବିନା ତେଲରେ ପୁରୀ ନୁହେଁ କି? ବୋପା ମା କିଲୋ, ରାତି ହେଲାଣି ଆସିକି 8:30, ଚାଲିଛି ତାଙ୍କର କାମ। ଭଗବାନ, କଣ କଲା ସେ? ଚାଇଲୁ ଧନ, ଧନ ଚାଇଲୁ। ମୋ ଗୋଡ଼ ଲମ୍ବେଇକି ମୋ ଶାଶୁ ଦେବୀ କରୁଛନ୍ତି ପୁରୀ। ମନ୍ଦିରରୁ ଏବେ ଆସିଲୁଣି ହେରି ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ଖାଇବା, ଭୋକ ହେଲା ପେଟକୁ। କନା ସେ ତ ଆସିଥିଲା ଆଉ ହେଇ ଯୋଗୁଁ। ଆଉ ତାରି ସାଙ୍ଗରେ ଯୋଉ ଖାଇଛନ୍ତି ଆହୁରି ବଢ଼ିଆ। ଏବେ ଖାଇବା, ରାତି ହେଇଗଲାଣି 9ଟା, ଖାଇଦେବା, ରାତି ହେଲାଣି, ମନ୍ଦିରରୁ ଆସିଲେଣି, ଆଉ ଚାଲନ୍ତୁ ଖାଇଦେବା। ଖାଇବାଟା ତ ଆଗ, ଯାହା ହଉ ଖା।
ଖେଚୁଡ଼ି ବୋଲି କାହିଁ କହିଲୁନି?
କହିଛି ଆଗ ଆଗ କହିଛି।
ରେକର୍ଡ଼ିଂ ହେଉଛି, କଥା ହେଇଗଲା।
ଆଜି ତ ହେବେ ସଂକ୍ରାନ୍ତି କି ପୂର୍ଣ୍ଣମୀ, ଆଉ ସଂକ୍ରାନ୍ତିରେ ମୁଁ ଖାଉନି ଭାତ, ଏ ଯୋଗୁରୁ କରିଦେଇଛି। ହେଲେ ତଣ୍ଟି ଲାଗୁଛି ସାଙ୍ଗମାନେ, କ'ଣ କରିବି କହି ହେଉନି। ତଣ୍ଟି କ'ଣ ଲାଗୁଛି।
ପାଣି ଟିକେ ଆଗ ଖାଇଦେଇଛୁ, ଆଉ ଟିକେ ପାଣି ପିଉନୁ।
ଖାଇଲା ପୂର୍ବରୁ ପାଣି ପିଇବା କଥା।
ହାଲକା ଟିକେ ପିଇଦେବୁ ଆଉ।
ଖାଇପାରିବିନି। ସୋମନାଥ ବାହାରିଲେ ଛାଣୁଛନ୍ତି, ବାବୁକୁ ଲୁବି ବେଲୁଛନ୍ତି, ଗୋଡ଼ ହାତ ଲମ୍ବେଇକି ଭାଇ ଭଉଣୀ ଯାକ କରୁଛନ୍ତି, ସେ ଛାଣୁଛନ୍ତି ଭାଇ।
ବୁଝିପାରୁଛନ୍ତି।
ବାବୁ ବେଲୁଛି, ଝିଅ କୁଳା କରୁଛି ରୁଟି। ଆଉ ଖାଇନଥାନ୍ତା।